ଚିକିତ୍ସାଳୟ ଲୋକାର୍ପଣରେ ଟିଫିନ୍ ପୁଡ଼ିଆ ପାଇଁ ଟଣା ଓଟରା।
ବସିବା ପାଇଁ ବେଶୀ ଚେୟାର ପଡ଼ିଛି ଓ ଅଲଗା ବସିବା ପାଇଁ ବି ସୁବିଧା ଅଛି। ପଞ୍ଜୀକରଣ କେନ୍ଦ୍ର ଓ ଔଷଧ ବିତରଣ କେନ୍ଦ୍ରରେ ପୁରୁଷ ଓ ମହିଳା ଓ ଶାରୀରିକ
ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ଉକ୍ତିତ ସାର୍ଥକତା ଆଣିବା ନାଁରେ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଛନ୍ତି। ସହର ଓ ଗ୍ରାମାଞ୍ଚଳର ଚିକିତ୍ସା ସୁବିଧା ପାଇଁ ଡାକ୍ତରଖାନାର ଭିତ୍ତିଭୂମି ସଜାଡ଼ିବା ସହ ରୂପାନ୍ତରୀକରଣ ଯୋଜନାରେ ଆବଶ୍ୟକୀୟ ସାଧନ ଉପଲବ୍ଧ କରାଉଛନ୍ତି। ପରନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ରୂପାନ୍ତରଣ ଜନିତ ଲୋକାର୍ପଣ କାର୍ଯ୍ୟକ୍ରମକୁ ଦଳୀୟ ପ୍ରଚାରର ମାଧ୍ୟମ କରୁଥିବା ବେଳେ ସମୟ ସମୟରେ ଏହିଭଳି କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରଶାସନ ବିନା କାରଣରେ ଅପନିନ୍ଦିତ ମଧ୍ୟ ହେଉଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଶନିବାର ଦିନ ରୂପାନ୍ତରୀକରଣ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ କାର୍ଯ୍ୟକ୍ରମରେ ଲୋକାର୍ପଣ ହେଉଥିବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ରାୟଗଡ଼ ବ୍ଲକ ଚେୟାରମ୍ୟାନ ଟୁନି ହୁଇକା, ଭାଇସ୍ ଚେୟାରମ୍ୟାନ ହରପ୍ରସାଦ ହେପୁରୁପା, ବିଡିଓ ଶ୍ରୀଯୁକ୍ତ ଅମୂଲ୍ୟ ସାହୁ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏଭଳି ଘଟିଛି। ବିଡ଼ମ୍ବନା ଏହିକି କାର୍ଯ୍ୟକ୍ରମକୁ ଆସିଥିବା ଅତିଥି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବସିବା ଚେୟାର ଖୋଜିବାକୁ ପଡ଼ିଥିଲା। ସରକାରଙ୍କ ଜନହିତକାରୀ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠାରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଥିବା ମେଡିକାଲ ମ୍ୟାନେଜର ସୌମ୍ୟ ରଞ୍ଜନ ସାହୁ ଏବଂ ବିଡିଓ ଶ୍ରୀଯୁକ୍ତ ଅମୂଲ୍ୟ ସାହୁଙ୍କ ତତ୍ତ୍ୱାବଧାନରେ ରହି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ପାଇଁ ଅଣାଯାଇଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାମାନଙ୍କ ଏଠାରେ ଉପସ୍ଥିତ ଥିଲେ ମଧ୍ୟ ମାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଠିକ୍ସେ କରାଯାଇନଥିଲା। ଟିଫିନ୍ ପୁଡ଼ିଆ ପାଇଁ ମଧ୍ୟ ପରସ୍ପର ମଧ୍ୟରେ ଟଣା ଓଟରା ହେଉଥିବା ହୀନ ଏବଂ ଅଭାବନୀୟ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଉପସ୍ଥିତ ବୁଦ୍ଧିଜୀବୀ ଏ ବିଷୟକୁ ନେଇ ତୀବ୍ର ନିନ୍ଦା କରିବା ସହ ଏଥିନେଇ ପ୍ରଶାସନକୁ ଦାୟୀ କରିଛନ୍ତି। ଉପଯୁକ୍ତ ବ୍ୟବସ୍ଥା ନ କରି ଭିଡ଼ ଜମାଇବାକୁ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ ଡାକି ଅପନିନ୍ଦିତ କରୁଥିବା ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ଅଧିକାରୀ ସମୂହ ଧ୍ୟାନ ଦେବାକୁ ସେମାନେ ତାଗିଦ କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।